ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆଦିତ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓକୁ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଭାଇ, ଆଜିର ଭିଡ଼ିଓରେ ମୁଁ ଆଉ ମୋ ପରିବାର ସମସ୍ତେ ଆମେ ବାହାରି ପଡ଼ିଥିଲୁ ସୀମାଞ୍ଚଳ ବୁଲିବା ପାଇଁ। ଆଉ ଖାଲି ସୀମାଞ୍ଚଳ ନାହିଁ, ସୀମାଞ୍ଚଳ ସହିତ ନିଳାଞ୍ଚଳ, I mean ପୁରୀ ବି ଆମେ ଯିବୁ। ତ ଭାଇ, ଏଇ ଭିଡ଼ିଓରେ ପୁରା ଶେଷ ପର୍ଯ୍ୟନ୍ତ ରୁହନ୍ତୁ, ଯାହାଦ୍ୱାରା ତୁମେମାନେ ଜାଣିପାରିବ ଯେ ଆମର ଏଇ ଯାତ୍ରା, ମାନେ ଆମର ଏଇ ଯେଉଁ ଟ୍ରାଭେଲରେ ଆମ ସହିତ କ'ଣ ହେଲା କ'ଣ ନାହିଁ, ପୁରା ଡିଟେଲ୍ସରେ ତୁମେମାନେ ବି ଜାଣିପାରିବ। ତ ଭାଇ, ଆମେ ଫାଷ୍ଟଲି ବାହାରି ପଡ଼ିଥିଲୁ ବ୍ରହ୍ମପୁର ଯିବା ପାଇଁ। ତ ସୋରଡ଼ାରୁ ଆମେ ଫାଷ୍ଟ ବସ୍ ନେଇଯାଇଥିଲୁ ଆମେ ସମସ୍ତେ। ଆଉ ମାତ୍ର 3 ଘଣ୍ଟାର ଯାତ୍ରା ପରେ ଆମେ ପହଞ୍ଚି ଯାଇଥିଲୁ ବ୍ରହ୍ମପୁରର ରେଲୱେ ଷ୍ଟେସନରେ। ଆଉ ରେଲୱେ ଷ୍ଟେସନରେ ପହଞ୍ଚିଲା ପରେ ତ ଆମେ ରେଲୱେ ଷ୍ଟେସନ ଭିତରେ ଟିକେ ଯାଇଥିଲୁ ବୁଲିବା ପାଇଁ, କାହିଁକିନା ଆମ ପାଖରେ ତ ବେଶୀ ସମୟ ନଥିଲା। ମାତ୍ର ଅଳ୍ପ ସମୟ ଭିତରେ ଆମ ଟ୍ରେନ୍ ଆସିଲା। ତ ତେଣୁକରି ଆମେ ବେଶୀ ଦୂର ନ ଯାଇକି ଆମେ ଜଷ୍ଟ ଏମିତି ଯାଇଥିଲୁ। ତ ଫାଷ୍ଟ ଗଲା ଆସି ଦିଦିଙ୍କଠୁ ମୁଁ ନେଇଯାଇଥିଲି ପ୍ଲାଟଫର୍ମ ଟିକଟ୍ ନେଇଯାଇଥିଲି, କାହିଁକିନା ଭାଇ, ପ୍ଲାଟଫର୍ମ ଟିକଟ୍ ନ ନେଇଥିବ ବୋଲେ ଟିଟି ଯଦି ଦେଖିଦେଲା ନା ଭାଇ, ଆମର 5 ଟଙ୍କା ଜାଗାରେ 500 ଟଙ୍କା ନେଇଯିବ, ହେଲା କି। ତ ଭାଇ, ସମସ୍ତଙ୍କୁ କହୁଛି, ଯିଏ ବି ଆସୁଛ ରେଲୱେ ଷ୍ଟେସନକୁ, ଫାଷ୍ଟ ପ୍ଲାଟଫର୍ମ ଟିକଟ୍ ନେଇକି ଭିତରକୁ ଏଣ୍ଟ୍ରି କରିବ। ତ ଭାଇ, ଯେହେତୁ ସମୟର ଅଭାବ ଥିଲା, ତେଣୁ ଆମେ ବେଶୀ ଦୂର ଯାଇନଥିଲୁ। ତ ଭାଇ, ଏତିକିରୁ ହିଁ ଦେଖି ଯାଇଥାଉ କେମିତି କ'ଣ ଥିଲା, ଆମେ ପ୍ଲାଟଫର୍ମର ଭ୍ୟୁଟା କେମିତି କ'ଣ ଥିଲା, ସବୁ ଲୋକ ଯିବା ଆସିବା କରୁଥିଲେ, ହେଲା କି। ଭାଇ, ଏଇଟା ହେଲା ତ ଫାଷ୍ଟ, ମାନେ ପ୍ଲାଟଫର୍ମ ନମ୍ବର 1 ଥିଲା। ଆହୁରି 3ଟା ପ୍ଲାଟଫର୍ମ ସେପଟ ସାଇଡ଼୍ ଥିଲା, ହେଲା କି। ତ ଯେହେତୁ ଆମ ପାଖରେ ସମୟର ଅଭାବ ଥିଲା, ତେଣୁକରି ଭାଇ ଆମେ ବେଶୀ ଦୂର ଯାଇନଥିଲୁ, ହେଲା କି। ତ ଭାଇ, ବେଶୀ ସମୟ ଅପେକ୍ଷା କରିବାକୁ ପଡ଼ିନଥିଲା, କାହିଁକିନା ମୁଁ ଯେମିତି କହିଥିଲି ଆମର ଜଲ୍ଦି ଟ୍ରେନ୍ ଆସିବାର ଥିଲା। ତ ଜଲ୍ଦି ଟ୍ରେନ୍ ଆସିଯାଇଥିଲା। ଆଉ ଟ୍ରେନ୍ରେ ପାଖାପାଖି 6 ଘଣ୍ଟା ଟ୍ରାଭେଲ୍ କଲା ପରେ ଭାଇ, ଆମେ ଆସି ପହଞ୍ଚି ଯାଇଥିଲୁ ସୀମାଞ୍ଚଳମରେ। ଆଉ ଭାଇ, ସେଠି ପହଞ୍ଚିକି ସେଠୁ ଗୋଟେ ଅଟୋ ଭଡ଼ା କରିଥିଲୁ, ହେଲା କି। ତ ସେଇଠୁ ଅଟୋ ଭଡ଼ା କରିକି ଆମେ ବାହାରି ପଡ଼ିଥିଲୁ, ମୁଁ ଆଉ ମୋ ପରିବାର ସମସ୍ତେ, ସୀମାଞ୍ଚଳମ ଯେଉଁ ଠାକୁର ଯେଉଁ ପର୍ବତ ଉପରେ, ମାନେ ପାହାଡ଼ ଉପରେ ଯେଉଁ ଅଛନ୍ତି, ସେଇ ପାହାଡ଼ ନିକଟକୁ ଯିବା ପାଇଁ, ହେଲା। ତ ଭାଇ, ବେଶୀ ସମୟ ନାହିଁ, ମାତ୍ର ଗୋଟେ 10ରୁ 15 ମିନିଟ୍ର ଅଟୋରେ ଆମେ ଟ୍ରାଭେଲ୍ କଲୁ। ତାପରେ ଯାଇ ଭାଇ ଆମେ ପହଞ୍ଚି ଯାଇଥିଲୁ ସୀମାଞ୍ଚଳମ ଠାକୁରଙ୍କ ନିକଟରେ। ତ ଭାଇ, ସେଠି ପହଞ୍ଚିକି ପୁଣି ଆମେ ସେଠୁ ଆଉଥରେ ସେ ତାଙ୍କର ଯେଉଁ ମନ୍ଦିର ତରଫରୁ ଯେଉଁ ବସ୍ ଗୁଡ଼ା ପଡ଼ିଛି, ସେଇ ବସ୍ରେ ଆମେ ପୁଣି ବସି ପଡ଼ୁଥିଲୁ, କାହିଁକିନା ଭାଇ, ଚାଲିକି ତ ବି ଯାଇପାରିବେ ଆପଣ, କାହିଁକିନା ଏଠି ପାହାଚର ବ୍ୟବସ୍ଥା ବି ଅଛି। ମାନେ ପାହାଚ ମାନେ ଗୋଟେ 1000ରୁ 1500 ପାଖାପାଖି ପାହାଚ ଥିବ, ହେଲା କି ଭାଇ। ତ ସେ ପାହାଚ ଦେଇକି ଯାଇପାରିବେ। କିନ୍ତୁ ଆମ ପରିବାର ଯେହେତୁ ବହୁତ ଥିଲା, ପିଲାମାନେ ଥିଲେ, ବ୍ୟାଗ୍ ଫ୍ୟାଗ୍ ଥିଲା, ସେଥିପାଇଁ ଆମେ ବସ୍ ନେଇଗଲୁ, ହେଲା କି। ହବ ଯଦି ଆସିଲା ବେଳକୁ ଆମେ ପାହାଚରେ ଯିବୁ। ତ ଭାଇ, ଆମେ ଆସି ପହଞ୍ଚି ଯାଇଥିଲୁ ମନ୍ଦିର ପାଖରେ। ଦେଖିବ ତ ଆମେ ବସ୍ରୁ ଓହ୍ଲେଇକି ପୁଣି ଏବେ ଉପରକୁ ଆଉ ଟିକେ ପାହାଚ ଥିଲା, ତ ସେଇ ପାହାଚ ଚଢ଼ିକି ଯାଉଛୁ। ମୁଁ ଆଉ ମୋ ପରିବାର ସମସ୍ତେ ଯାଉଛନ୍ତି, ହେଲା କି। ତ ମୁଁ ଭିଡ଼ିଓ ବନାଉଥିଲି, ତ ଆମ ଝିଅ ବି ମୋ ସହିତ ଯାଉଥିଲା, ଆମ ଭାଇ ବି ଯାଉଥିଲେ, ହେଲା। ଆଉ ଫାଷ୍ଟ ଆମେ ବି ଯିବୁ, ଗଲା ପରେ ସବୁ ଫ୍ରେଶ୍ ହବୁ, ତାପରେ ପୁଣି ଭାଇ ବ୍ୟାଗ୍ ଫ୍ୟାଗ୍ ରଖିକି ଆମେ ଭାଇ ତାପରେ ଯାହାର ଯାହାର ମାନସିକ ଅଛି ସେମାନଙ୍କର ବାଳ ବାହାରିବ, ତ ସେମାନେ ସମସ୍ତେ ଯିବେ। ତ ଭାଇ, ମୋର ବି ଅଛି, ତ ମୁଁ ବି ଭାଇ ଯିବି ଏବେ, ହେଲା କି। ତ ଭାଇ, ଚାଲ ଯିବା, ଫାଷ୍ଟ ଫ୍ରେଶ୍ ହେବା। ତ ଭାଇ, ଯେମିତି ମୁଁ କହିଥିଲି ଯାହାର ଯାହାର ମାନସିକ ସେମାନଙ୍କର ଚୁଟି ପଡ଼ିବ, ତ ସେମିତି ଭାଇ ଆମ ମାନସିକ ଥିଲା, ସେଥିପାଇଁ ଆମେ ଟିକଟ୍ ନେବା ପାଇଁ ଲାଇନ୍ରେ ଥିଲୁ। ତ ଦେଖିପାରୁଥିବେ କେତେ ଲମ୍ବା ଲାଇନ୍ ଅଛି। ଏଠୁ ପୁଣି ଟିକଟ୍ ନେଇକି ଉପରକୁ ଯିବାକୁ ପଡ଼ିବ। ଗୋଟେ ଗୋଟେ ଟିକଟ୍ର ଦାମ, ମାନେ ଗୋଟେ ଗୋଟେ ମୁଣ୍ଡ, ମାନେ ଯେଉଁମାନଙ୍କ ଲଣ୍ଡା ହେବେ, ମାନେ ଜଣଙ୍କ ପିଛା 40 ଟଙ୍କା ଲାଗିବ ଭାଇ। ତ ଗୋଟେ ଗୋଟେ ଟିକଟ୍ 40 ଟଙ୍କା। ତ ଏଇଠୁ 40 ଟଙ୍କା ଦେଇ ଗୋଟେ ଗୋଟେ ଟିକଟ୍ ନିଆହେବ। ଯେହେତୁ ଆମେ 5 ଜଣ ଥିଲୁ, ତ 5ଟା ଟିକଟ୍ ନେବାକୁ ପଡ଼ିବ। ତାପରେ ଭାଇ ଆମେ ଉପରକୁ ଯିବୁ, ହେଲା କି। ତ ଭାଇ, ଚାଲ ଫାଷ୍ଟ ଯିବା, ଟିକଟ୍ ନେଇକି ଆସିବା। ତ ଭାଇ, ଏଠି ଟିକଟ୍ ନା ଭାଇ ନମ୍ବର ଅନୁଯାୟୀ ହେଇଥାଏ, ମାନେ କାହାର କେଉଁ ନମ୍ବର ପଡ଼ିଥାଏ। ତ ସେପଟେ ଭାଇ, ବାପ, ଝିଅ ଆଉ ମଉସା ସମସ୍ତଙ୍କର ଅଲଗା ଅଲଗା ପଲା, ଆଉ ମୋର ଅଲଗା ପଲା। ମୋ ନମ୍ବର ଆସିଲା ବେଳକୁ ଭାଇ ସେମାନଙ୍କର ମାନେ ହେୟାର କଟ୍ ପୁରା ହେଇଯାଇଥିଲା, ଲାଗି ଭାଇ, ମାନେ ପୁରା ଲଣ୍ଡା ହେଇଯାଇଥିଲେ ସେମାନେ। ତ ସେମାନଙ୍କର ଭିଡ଼ିଓ ନ କରି ମୁଁ ବାପୁକୁ କହିଲି, ଭାଇ ବାପରେ ସମସ୍ତଙ୍କର ଭିଡ଼ିଓ ବନା କର, ଆଉ କାହାର ନ ବନେଇ ଖାଲି ମୋ ଲଣ୍ଡା ହେବ ମୋ ଭିଡ଼ିଓଟା ହିଁ ବନେଇଛି। ତ ଦେଖିପାରୁଥିବେ ଲଣ୍ଡା ହେଲା ପରେ କେମିତି କ'ଣ ଦେଖାଯାଉଛି, ତା ଆପଣମାନେ କମେଣ୍ଟ ନିହାତି ଭାବେ କରିବେ, ହେଲା କି ଭାଇ। ମୁଁ ତ ଜାଣିଛି ପୁରାପୁରି ବେକାର ଦେଖାଯାଉଥିବି, ହେଲା। ଫିର୍ ବି ଠାକୁରଙ୍କ ସ୍ଥାନକୁ ଆସି ତ ସେମିତି କିଛି କହିବାର ନାହିଁ ବୋଲି ଭାଇ ମୁଁ ଚୁପ୍ ନା ଅଛି, ହେଲା କି। ତ ଛାଡ଼, ଚାଲ ଦେଖିବା ଭାଇ କେମିତି କ'ଣ ଦେଖାଯାଉଛି ମୁଁ ଲଣ୍ଡା ହେଲା ପରେ। ଭାଇ, ଏଠିକାର ବାରିକମାନେ ଖାଲି ଲଣ୍ଡା କରନ୍ତି ଭାଇ, ଲଣ୍ଡା କଲା ପରେ ଦକ୍ଷିଣା ବି ନେଉଛନ୍ତି। ଯେମିତିକି ଆମେ ପୂଜା କଲେ ପୂଜାରୀମାନଙ୍କୁ ଦକ୍ଷିଣା ଦେଉଛନ୍ତି, ସେମିତି ଏମାନଙ୍କର ବି ଲଣ୍ଡା କଲା ପରେ ଭାଇ ଆପଣ ଯାହା ଖୁସିରେ ଦେବେ ତାହା ରଖୁଛନ୍ତି ସେମାନେ, ହେଲା କି। ତ ଭାଇ ଦେଖିବା ତ ତାପରେ ଆମର ମନ୍ଦିର ବୁଲାବୁଲି ସରିଲା, ତାପରେ ଆମେ ପଳେଇ ଆସିଛୁ। ଭାବୁଥିବେ କାହିଁକି ମୁଁ ଠାକୁରଙ୍କ ଦର୍ଶନ କରିପାରିଲିନି। ଭାଇ, ଏଠି ବି ମାନେ ପୁରୀରେ ଯେମିତି ଭାଇ ମନ୍ଦିର ଭିତରକୁ ମୋବାଇଲ ଏଲାଉ ନାହିଁ, ଠିକ୍ ସେପରି ଏଠି ବି ଭାଇ ମନ୍ଦିର ଭିତରକୁ ମୋବାଇଲ ଏଲାଉ ନଥିଲା। ତ ତେଣୁକରି ମୁଁ ଆଉ ଦେଖିପାରିଲିନି। ସେଥିପାଇଁ ବହୁତ ଭାଇ ମାନେ ମୋତେ ବହୁତ ଖରାପ ଲାଗିଲା ହେଲା। ତ ଭାଇ, ଖରାପ ଭାବନ୍ତୁନି ଭାଇ, କ'ଣ କରିବା, ଏଇଟା ତ ମୋ ହାତର କଥା ନାହିଁ। ତ ଭାଇ, ତଳକୁ ପହଞ୍ଚିଲା ବେଳକୁ ହେଇଯାଇଥିଲା ଆମକୁ ଭୋକ। ତ ମୁଁ ଆଉ ମୋ ପରିବାର ସମସ୍ତେ ଆସିଯାଇଥିଲୁ ଖାଇବା ପାଇଁ। ଖାଲି ମାଆ ମାନେ ଆସିନଥିଲେ, କାହିଁକିନା ସେମାନଙ୍କ ଥିଲା ଏକାଦଶୀ। ଖାଇବା ପାଇଁ ମସ୍ତ ଥିଲା। ତାପରେ ଭାଇ ଆମେ ଆସିଯାଇଥିଲୁ ଟ୍ରେନ୍କୁ ପୁଣି, କାହିଁକିନା ଆମେ ଯିବାର ଥିଲା ଭାଇ ପୁରୀ, ହେଲା କି। ତ ଦେଖିପାରୁଥିବେ ସମସ୍ତେ ମୋ ପରିବାର ସମସ୍ତେ ଅଛନ୍ତି, ହେଲା କି। ଭାଇ, ଏଇଟା ଆମେ ଅଛୁ ସାକ୍ଷୀ ଗୋପାଳଠାରେ। ସାକ୍ଷୀ ଗୋପାଳ, ଏଇଟା ହେଲା ସାକ୍ଷୀ ଗୋପାଳ ଭାଇ ରେଲୱେ ଷ୍ଟେସନ୍। ତ ଭାଇ, ଆଜିର ଭିଡ଼ିଓ ତ ଭାଇ ଏତିକି। ଯଦି ଭିଡ଼ିଓ ଭାଇ ଭଲ ହେଇଥିବ, ତାହେଲେ ନିହାତି ଭାବେ ଲାଇକ୍ କରିବେ, ସେୟାର କରିବା, କମେଣ୍ଟ କରିବେ। ଭାଇ, ବହୁତ ଜଲ୍ଦି ନେକ୍ସଟ ପାର୍ଟ ବି ଆସୁଛି, ହେଲା କି।
ଭାଇ, ଖାଲି ଗୋଟେ ମୋତେ ଏଠି ଖରାପ ଲାଗିଲା ଯେ ମୁଁ ଠାକୁରଙ୍କ ଦର୍ଶନ କରିପାରିଲିନି। ତ ଭାଇ, ଏଠି ମୁଁ ଆଉ କ'ଣ କରିପାରିବି, ଯେହେତୁ ତାଙ୍କ ମାନେ ମନ୍ଦିର ପ୍ରଶାସନ ତରଫରୁ ମନା ଥିଲା ମୋବାଇଲ ଏଲାଉ, ତ ମୁଁ ମୋବାଇଲ ବି ଏଲାଉ କରିପାରିଲିନି। ନହେଲେ ତ ଭାଇ, ମୁଁ ନିହାତି ଭାବେ ତୁମମାନଙ୍କୁ ଦର୍ଶନ କରିଥାନ୍ତି ପ୍ରଭୁ ସୀମାଞ୍ଚଳ ଠାକୁରଙ୍କର, ହେଲା କି। ତ ଭାଇ, କିଛି ଖରାପ ଭାବନ୍ତୁନି। ହେବ ଯଦି ମୁଁ ଆଉ କେଉଁଠିକାର ଠାକୁରଙ୍କ ଦର୍ଶନ ବି କରିପାରି, ଯେଉଁଠି ଭାଇ ମୋବାଇଲ ଏଲାଉ ଥିବ। ତ ଭାଇ, ଯେହେତୁ ଆଜିର ଭିଡ଼ିଓରେ ଏତିକି ଭାଇ, ନେକ୍ସଟ ଭିଡ଼ିଓ ଜଲ୍ଦି ଆସୁଛି, ରହୁଛି, ଜୟ ଜଗନ୍ନାଥ।